ବନ୍ଧୁଗଣ, ଜୟ ଜଗନ୍ନାଥ। ବର୍ଷ ଶେଷରେ ଶତ୍ରୁ ବନେଇବେ ବୃଷ-ମକର, ହେବ ଆର୍ଥିକ କ୍ଷତି। ନୂଆବର୍ଷ ବେଳକୁ କାଙ୍ଗାଳ ହୋଇଯିବେ ୪ ରାଶି। ବନ୍ଧୁଗଣ, ଗ୍ରହମାନଙ୍କର ରାଜକୁମାର ବୁଧ ଡିସେମ୍ବର 29 ତାରିଖରେ ଧନୁରାଶିରେ ପ୍ରବେଶ କରୁଛନ୍ତି। ବୁଧ ଜାନୁଆରୀ 17, 2026 ପର୍ଯ୍ୟନ୍ତ ସେଠାରେ ରହିବ। ବୁଧଙ୍କ ଭ୍ରମଣ ଚାରିଟି ରାଶି ପାଇଁ ଶତ୍ରୁମାନଙ୍କଠାରୁ ସମସ୍ୟା ଏବଂ ଆର୍ଥିକ ଅସୁବିଧା ଆଣିଥାଏ। ଯେତେବେଳେ ଦୁଇଟି ମିଶ୍ରିତ ପ୍ରଭାବ ଅନୁଭବ କରିବେ। ଏହି ରାଶି ଅଧୀନରେ ଜନ୍ମିତ ବ୍ୟକ୍ତିମାନେ ନିଜ ଚାକିରି ଏବଂ ବ୍ୟବସାୟରେ ଲୁକ୍କାୟିତ ଶତ୍ରୁମାନଙ୍କଠାରୁ ସତର୍କ ରହିବା ଉଚିତ, କାରଣ ସେମାନେ ସେମାନଙ୍କୁ କ୍ଷତି ପହଞ୍ଚାଇପାରନ୍ତି। ବନ୍ଧୁଗଣ, ଆସନ୍ତୁ ଜାଣିବା ଧନୁ ରାଶିରେ ବୁଧଙ୍କ ଭ୍ରମଣ ନକାରାତ୍ମକ ପ୍ରଭାବ ବିଷୟରେ। ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଶି ଉପରେ ବୁଧଙ୍କ ଅଶୁଭ ପ୍ରଭାବ। ବନ୍ଧୁଗଣ, ବୃଷ ରାଶି। ବୁଧଙ୍କ ଭ୍ରମଣ କିଛି ଦୃଷ୍ଟିରୁ ବୃଷ ରାଶି ପାଇଁ ଅଶୁଭ ହେବ। ତଥାପି କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇପାରେ, ଯେପରିକି ଔଷଧ ପ୍ରତିକ୍ରିୟା ଏବଂ ଆଲର୍ଜି। କାର୍ଯ୍ୟକ୍ଷେତ୍ରରେ ଷଡ଼ଯନ୍ତ୍ରର ଶିକାର ହେବାରୁ ବଞ୍ଚନ୍ତୁ। ଆପଣ ଟଙ୍କା ପାଇବେ ଏବଂ ଯାହା ଅଟକାଇ ରଖାଯାଇଥିଲା ତାହା ଫେରି ପାଇବେ। ଆପଣ ମହଙ୍ଗା ଜିନିଷ କିଣିପାରିବେ। ଛାତ୍ରମାନଙ୍କ ପାଇଁ ସମୟ ଅନୁକୂଳ। ବନ୍ଧୁଗଣ, କର୍କଟ ରାଶି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ କର୍କଟ ରାଶି ପାଇଁ ବୁଧଙ୍କ ଭ୍ରମଣ କିଛିଟା ପ୍ରତିକୂଳ ହେବ। ଲୁକ୍କାୟିତ ଶତ୍ରୁମାନଙ୍କଠାରୁ ସାବଧାନ ରୁହନ୍ତୁ। ଆପଣଙ୍କ ନିଜ ଲୋକ ଆପଣଙ୍କୁ ଅପମାନିତ କରିବାକୁ କୌଣସି କସରତ ଛାଡ଼ିବେ ନାହିଁ। ଘର କିମ୍ବା ସମ୍ପତ୍ତି କିଣିବାର ଏକ ଭଲ ସୁଯୋଗ ଅଛି। ଏହାର ସଦୁପଯୋଗ କରନ୍ତୁ। ଏହି ସମୟ ମଧ୍ୟରେ ବ୍ୟବସାୟିକ ଯାତ୍ରା ଲାଭଦାୟକ ହେବ। ପତ୍ରିକା ଲେଖା ଏବଂ ମୁଦ୍ରଣାଳୟ ସହିତ ଜଡ଼ିତ ବ୍ୟକ୍ତିମାନେ ଆଶାଠାରୁ ଅଧିକ ଆର୍ଥିକ ଲାଭ ପାଇବେ। ବନ୍ଧୁଗଣ, ଧନୁରାଶି। ବୁଧଙ୍କ ଧନୁରାଶିରେ ପ୍ରବେଶ ଧନୁରାଶି ପାଇଁ ଅପ୍ରତ୍ୟାଶିତ ଫଳାଫଳ ଆଣିପାରେ। ଆପଣ ଏକ ହୀନମାନ୍ୟତାରେ ପୀଡ଼ିତ ହୋଇପାରନ୍ତି, କିନ୍ତୁ ଆପଣଙ୍କର ଆତ୍ମବିଶ୍ୱାସ ବଜାୟ ରଖନ୍ତୁ। ପ୍ରତ୍ୟେକ କାର୍ଯ୍ୟ ଏବଂ ନିଷ୍ପତ୍ତିକୁ ସାବଧାନତାର ସହ ବିଚାର କରନ୍ତୁ। ଦ୍ୱନ୍ଦ୍ୱ ଏଡ଼ାନ୍ତୁ। ବାହାରେ କୋର୍ଟ ମାମଲା ସମାଧାନ କରିବା ଭଲ। ବୈବାହିକ ଜୀବନ ସ୍ୱାଭାବିକ ରହିବ। ଶିକ୍ଷା ସହିତ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ସମୟ ଅନୁକୂଳ ରହିବ। ମକର ରାଶି। ମକର ରାଶି ପାଇଁ ଖର୍ଚ୍ଚ ଘରେ ବୁଧଙ୍କ ଗମନ ଆର୍ଥିକ ଅସୁବିଧା ଆଣିପାରେ। ତେଣୁ ଅନାବଶ୍ୟକ ଖର୍ଚ୍ଚକୁ କମ୍ କରନ୍ତୁ। ଦୁର୍ଘଟଣା ଏଡ଼ାଇବା ପାଇଁ ସତର୍କତାର ସହିତ ଭ୍ରମଣ କରନ୍ତୁ। ଆପଣ ମକଦ୍ଦମାରେ ସଫଳ ହେବେ। କାର୍ଯ୍ୟସ୍ଥଳରେ ଉଚ୍ଚାଧିକାରୀଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ବଜାୟ ରଖନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ବିଶେଷ କରି ଆପଣଙ୍କ ବାମ ଆଖିର। ଏହା ଏକ ସହଭାଗୀ ବ୍ୟବସାୟ ବିସ୍ତାର କରିବା ପାଇଁ ଏକ ଅତ୍ୟନ୍ତ ଶୁଭ ସମୟ। ବୁଧ ଗମନର ମିଶ୍ରିତ ପ୍ରଭାବ। କନ୍ୟା ରାଶି। ବୁଧଙ୍କ ଗମନ କନ୍ୟା ରାଶି ପାଇଁ ମିଶ୍ରିତ ଫଳାଫଳ ଆଣିବ। ଆପଣ ବେଳେବେଳେ ଆପଣଙ୍କ କାମରେ ବାଧା ଅନୁଭବ କରିପାରନ୍ତି, କିନ୍ତୁ ଏହି ବାଧାଗୁଡ଼ିକ ଅଧିକ ସମୟ ପର୍ଯ୍ୟନ୍ତ ରହିବ ନାହିଁ। ଆପଣଙ୍କର ଶକ୍ତିକୁ ପୂର୍ଣ୍ଣ ବ୍ୟବହାର କରନ୍ତୁ ଏବଂ ଧ୍ୟାନ ଦିଅନ୍ତୁ। ସଫଳତାର ସମ୍ଭାବନା ଅଧିକ। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଏହି ସମୟ ମଧ୍ୟରେ ସରକାରୀ ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ଅଛି। ବୈବାହିକ ଜୀବନ ସୁସଙ୍ଗତ ରହିବ। ନିବେଶ ପାଇଁ ସମୟ ଅନୁକୂଳ ନୁହେଁ।
ବନ୍ଧୁଗଣ, ତୁଳା ରାଶି, ବୁଧଙ୍କ ଭ୍ରମଣ ତୁଳା ପାଇଁ ମିଶ୍ରିତ ଫଳାଫଳ ଆଣିବ। ଏହା ଆପଣଙ୍କୁ ଆଳସ୍ୟ କରିବ, କିନ୍ତୁ ଏହା ବୈଦେଶିକ ବେପାରୀରୁ ମଧ୍ୟ ଲାଭ ଆଣିବ। ଯଦି ଆପଣ କୌଣସି ବିଦେଶୀ କମ୍ପାନୀରେ ଚାକିରି ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଏହା ଏକ ଉତ୍କୃଷ୍ଟ ସୁଯୋଗ। ବୁଧ ଆପଣଙ୍କ ପାଇଁ ଆର୍ଥିକ ଭାବରେ ଲାଭଦାୟକ ହେବ। କାରବାର ଏବଂ ନିବେଶ ପାଇଁ ସମୟ ଶୁଭ। ଆପଣ ଆପଣଙ୍କ ଜୀବନସାଥୀଙ୍କ ଠାରୁ ଉପହାର ପାଇପାରନ୍ତି। ବନ୍ଧୁଗଣ, ଛାତ୍ରମାନେ ସଫଳତା ପାଇବାର ସମ୍ଭାବନା ଅଛି। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଧନ୍ୟବାଦ।